थप्पड़ से डर नहीं लगता, प्यार से लगता है। ଆଜି କ'ଣ ସାର୍ ପୁରା ହିନ୍ଦୀ ମୁଡ଼ରେ ଅଛନ୍ତି? ଥାପଡ଼କୁ ଡର ଲାଗେ ନାହିଁ, ପ୍ରେମକୁ ଡର ଲାଗେ। ଏହାର ଇଂରାଜୀ କ'ଣ ହେବ? ତ ଆଜି କ'ଣ ଚାପ୍ଟରଟା ହେଉଛି, ମାନେ ଟେନ୍ସକୁ କନଭର୍ଟ କରିବା। ଇଏ ତ ସେଣ୍ଟେନ୍ସରେ ସବଜେକ୍ଟ କିଏ ଜଣାପଡ଼ୁନାହିଁ। ଚାପୁଡ଼ାକୁ ଡର ଲାଗେ ନାହିଁ, ପ୍ରେମକୁ ଡର ଲାଗେ। ଚାପୁଡ଼ାକୁ ଡର ଲାଗେ ନାହିଁ ରେ, ସବଜେକ୍ଟ କିଏ? ବଡ଼ ହଇରାଣ କଥା। ସବଜେକ୍ଟ କହୁନାହାନ୍ତି ସାର୍, ଆଉ ସେଣ୍ଟେନ୍ସଟା କରିବା କେମିତି? Welcome to today chapter, guys. ଏହିପରି ବହୁତ କିଛି ସେଣ୍ଟେନ୍ସ ଆମ ମନରେ ଆସିଥାଏ, ଯାହାଟାକି ସବଜେକ୍ଟ ପାଉନି। ଏପରି ସେଣ୍ଟେନ୍ସକୁ କରିବା ପାଇଁ ଆପଣଙ୍କୁ ପ୍ରଥମେ ଟେନ୍ସକୁ ଚାପ୍ଟରଟିକୁ ନେବାକୁ ପଡ଼େ। That means ଏଇଟାକୁ ଟାଣି ଉତରେଇକି ଆପଣ ଟେନ୍ସକୁ ଯେତେ ଜଲ୍ଦି ନେଇ ଆସିବେ, ସେତେ ଜଲ୍ଦି ଆପଣଙ୍କର ସେଣ୍ଟେନ୍ସଟି ଗଠନ ହେଇଯିବ, ସେତେ ଜଲ୍ଦି ଆପଣ ଟିକେ ସାଟିସ୍ଫାଏ ହେବେ। ଦେଖନ୍ତୁ, ଭିଡ଼ିଓ ଗୁଡ଼ାକ ବହୁତ ମଜାଦାର ଭିଡ଼ିଓ ହେଉଛି। ଆପଣମାନେ ଏକୁଟିଆ ନ ଦେଖି ଟିକେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିଛନ୍ତି ନା ନାହିଁ? କରିଛନ୍ତି ତାହେଲେ ପୁରା ଭିଡ଼ିଓ ଦେଖିଲେ ମଜା ଲାଗିବ। ଅବଭିୟସଲି ଲାଷ୍ଟକୁ ଆପଣଙ୍କ ପାଇଁ କିଛି ମଧ୍ୟ ଟାସ୍କ ରହିବ। ତ ଆଜିର ଟାସ୍କ ହେଉଛି प्यार से डर नहीं, थप्पड़ से डर नहीं लगता, सह प्यार से लगता है। ଥାପଡ଼କୁ ଡର ଲାଗେ ନାହିଁ, ପ୍ରେମକୁ ଲାଗେ। ଏହାର ଇଂରାଜୀ କରିବା ପୂର୍ବରୁ ଆମକୁ ଖୋଜିବାକୁ ପ୍ରଥମେ ସବଜେକ୍ଟଟା କ'ଣ ଅଛି। ବଡ଼ ଦୁଃଖ ଲାଗୁଛି ମୋତେ, ସବଜେକ୍ଟଟା ଜାଣିପାରୁନି। ଥାପଡ଼କୁ ଡର ଲାଗେ ନାହିଁ, ଆଦେହରେ କ'ଣ ଥାପଡ଼ ହେଉଛି ସବଜେକ୍ଟ? ନାହିଁ ତ, ଥାପଡ଼ ତ ସବଜେକ୍ଟ ନୁହଁ। ପ୍ରେମକୁ ଡର ଲାଗେ, ପ୍ରେମ ହେଉଛି ସବଜେକ୍ଟ? ନା ଆଜ୍ଞା, ସେଇଟା ବି ନୁହଁ। ବଡ଼ ହଇରାଣ କଥା। ହଁ, ସବଜେକ୍ଟ କିଏ? ଆହା, ତାହେଲେ ତ ଚାପ୍ଟରଟା ଟିକେ ଇଣ୍ଟରେଷ୍ଟିଂ ହେବ। ତେଣୁକରି ଏପରିକି ଚାପ୍ଟର ଯଦି ଆପଣଙ୍କୁ ମିଳିଗଲା, ତାହେଲେ ଟିକେ ଆଖି ବନ୍ଦ କରି ଟିକେ ଦୀର୍ଘ ନିଶ୍ୱାସ ନେଇଯିବେ। ମନେ ରଖିବେ, ଟେନସନ୍ ଯଦି ଆସୁଛି ଟ୍ରାନ୍ସଲେସନ୍ କଲାବେଳକୁ, କହିଲା ବେଳକୁ, ତା ପାଇଁ ଟେନ୍ସ ଚାପ୍ଟରଟି ଅଛି। ଟେନ୍ସ ଚାପ୍ଟର ଯେତେ ଇଣ୍ଟରେଷ୍ଟିଂ ହେବ, ସେତେ ଟେନସନ୍ ଆପଣଙ୍କର କମିବ। ତେଣୁକରି ଏ ସେଣ୍ଟେନ୍ସଟିକୁ ଟେନ୍ସକୁ ଟିକେ ନେଇ ଆସିବା। ମୁଁ ଯଦି କହୁଛି ଥାପଡ଼କୁ ଡର ଲାଗେନି, ଏଇଟା କାହାକୁ ଲାଗେନି ଡର? ମୋତେ ଲାଗେନି। ଓହୋ, ଆପଣଙ୍କୁ ଲାଗେ ନାହିଁ। ଲେଖନ୍ତୁ, ମୋତେ ଥାପଡ଼କୁ ଡର ଲାଗେ ନାହିଁ। ସେକେଣ୍ଡ ସେଣ୍ଟେନ୍ସ, ମୋତେ ପ୍ରେମକୁ ଡର ଲାଗେ। ଓହୋ, ओ मुझे प्यार से डर नहीं लगता, ना ना ना, मुझे थप्पड़ से डर नहीं लगता, मुझे प्यार से डर लगता है। ହଁ, ଏକ ତାମାନେ ମୁଝେ ମାନେ ମୁଁ ହେଉଛି ସେଠି ସବଜେକ୍ଟ। ହଁ, ଏତେବେଳେକରେ ମୁଣ୍ଡରେ ପଶିଲା, ଏଣିକି ହେଇଯିବ। ଚାଲନ୍ତୁ କରିବା। ତାକୁ ସାଇଡ଼୍ ଟିକେ ପଳେଇ ଆସୁଛି। ଥାପଡ଼କୁ ଡର ଲାଗେ ନାହିଁ, ପୁରା ସେଣ୍ଟେନ୍ସଟା କୁହନ୍ତୁ। ମୋତେ ଥାପଡ଼କୁ ଡର ଲାଗେ ନାହିଁ। I don't fear slap. ହଁ, ନାଇଁ, ଫିୟର ନୁହଁ ୟାର, ଫିୟର ମାନେ ତ ଅଲଗା ଜିନିଷ। ଆଫ୍ରେଡ଼ କୁହନ୍ତୁ ସାର୍, ଭଲ ହେବ। ଓହୋ, I don't afraid of slap. ଓହୋ, ଡର ଲାଗିବା ହେଉଛି ଆଫ୍ରେଡ଼ ଅଫ୍, ଫିୟରଟା ହେଉଛି ଅଲଗା ଜିନିଷ ଆଜ୍ଞା। ତେଣୁକରି ଆଫ୍ରେଡ଼ ଅଫ୍ଟା ଟିକେ ଭଲ ଏକ୍ସପ୍ରେସନ୍ ହେବ। ତେଣୁକରି ଆମେ କ'ଣ କହିଲେ? I don't afraid of slap. ଏହାର ଅର୍ଥ ହେଉଛି ମୋତେ, ଆଇ ଯେହେତୁ ଅଛି, ଡୋଣ୍ଟ ହେଲା ଲାଗେ ନାହିଁ, ରେଗୁଲାର ଆକ୍ସନ୍, ଏଇଟା ହେଉଛି ସିମ୍ପଲ୍ ପ୍ରେଜେଣ୍ଟକୁ ପଳେଇଲା। ତେଣୁକରି ମୋତେ ଡର ଲାଗେ ନାହିଁ ଥାପଡ଼କୁ, I don't afraid of slap. ପ୍ରେମକୁ ଡର ଲାଗେ, प्यार से डर लगता है। କାହାକୁ ଡର ଲାଗେ? ମୋତେ ପ୍ରେମକୁ ଡର ଲାଗେ। I afraid of love. ହଁ, ଇଏ ଗୋଟାକୁ ହଁ ଲାଗୁଛି ଯେମିତି ଗୋଟେ ପାହାଡ଼ ଉପରେ ଆଗରେ ଠିଆ ହେଲା ଭଳିଆ। ସତରେ ଆପଣମାନେ ଦେଖିଲେ ଜାଣିପାରିଲେ ନା ଆଉ ଟିକେ। ଆଚ୍ଛା ସାର୍, ଏଠି ଆଇ ଲେଖିଲା ବେଳକୁ ଆମର ଏଠି ଡୋଣ୍ଟ ହେଇଗଲା, ଆମେ ଯଦି ହି ଲେଖିଥାନ୍ତୁ? ସେମିତି ନାହିଁ। ମୁଁ ଯଦି କହିବି ତାକୁ ଥାପଡ଼କୁ ଡର ଲାଗେ ନାହିଁ, ତାକୁ ପ୍ରେମକୁ ଡର ଲାଗେ, ତାକୁ ମାନେ ହି ନା ହି। ଦେଖନ୍ତୁ, ହି ହେଲା ବେଳକୁ ଲାଗେ ନାହିଁ ବା ହିରେ ଡଜ୍ ବସିବ। ହଁ, he doesn't afraid of slap, comma, ତାକୁ ପ୍ରେମକୁ ଡର ଲାଗେ ନା he afraids of love. Afraids ହେଇଗଲା, କାରଣ he third person singular number. ଆଉ ଠିକ୍ କଥା କହିଲେ ସାର୍, ଆଉ ଏଇଟା ବଢ଼ିଆ ଜିନିଷଟାଏ। ଆଉ ଟିକେ କହୁନାହାନ୍ତି। ଆଚ୍ଛା, ମୁଁ ଦେଖିଲେ ସେମାନଙ୍କୁ ଥାପଡ଼କୁ ଡର ଲାଗେ ନାହିଁ, ସେମାନଙ୍କୁ ପ୍ରେମକୁ ଭଲ ଲାଗେ। ଚେଞ୍ଜ କରିଦିଅନ୍ତୁ। ସେମାନେ କ'ଣ ହେଲେ? ଦେ ନା ଦେ, ସେମାନଙ୍କୁ ଥାପଡ଼କୁ ଡର ଲାଗେ, ଡର ଲାଗେ ନାହିଁ ନା ଦେ ଡୋଣ୍ଟ. ଦେ ଅଛି ବା ଥାର୍ଡ଼ ପର୍ସନ୍ ପ୍ଲୁରାଲ ନମ୍ବର, ସେଇ ଯୋଗୁଁ ଡୋଣ୍ଟ ହେଲା। ହଁ, ମନେ ପଡ଼ିଲା, ଆରମ୍ଭରୁ ଚାପ୍ଟରରୁ ସାର୍ ଗୁଡ଼ା ସବୁ ପଢ଼େଇଥିଲେ। ତେଣୁକରି ମୁଁ କହୁଛି ନା, ଡେ ୱାଇଜ୍ ଦେଖିଲେ ମଜା ଆସିଯିବ ୟାର। ଆପଣ ଦିନେ ହଠାତ୍ ପଶି ଆସିଲେ ତ ହଇରାଣ, ହଠାତ୍ ପଶି ଆସିଲେ ଜଙ୍ଗଲରେ ପଶିଲା ଲାଗିବ। ସିଷ୍ଟମାଟିକ୍ ଦେଖିବେ, ଡେ ୱାନ୍ରୁ ଆସୁଥିବେ, ମଜା ଆସିଯିବ। ତେଣୁକରି ମୁଁ କହିଲି ମୋତେ ଭଲ ଲାଗେ ନାହିଁ, ହଁ ନାଇଁ, ସେମାନଙ୍କୁ ଚାପୁଡ଼ା ଭଲ ଡର ଲାଗେ ନା, they don't afraid of slap. ସେମାନଙ୍କୁ ପ୍ରେମକୁ ଡର ଲାଗେ, ଭଲ ପାଇବାକୁ ଡର ଲାଗେ ନା they afraid of love.
ବଢ଼ିଆ ଜିନିଷଟା। ଆଚ୍ଛା, ମୁଁ ଯଦି କହିଲି ଭୋକ ଲାଗୁଛି, ଭୋକ ଲାଗୁଛି କ'ଣ? ଭୋକ ଲାଗୁଛି, ଭୋକ ହେଉଛି ହଙ୍ଗରି, ଫିଲ୍ ହଙ୍ଗରି। ସବଜେକ୍ଟ କିଏ? ବଡ଼ ହଇରାଣ କଥା ସାର୍ ତ ଏଇ ସାଙ୍ଗେ ସାଙ୍ଗେ ହଇରାଣ। ଭୋକ ଲାଗୁଛି, କାହାକୁ ଭୋକ ଲାଗୁଛି? ମୋତେ ଲାଗୁଛି, ତାକୁ ଲାଗୁଛି, କହୁନାହାନ୍ତି, ଖାଲି ଭୋକ ଲାଗୁଛି। ସବଜେକ୍ଟ କିଏ ଆଜ୍ଞା? ସବଜେକ୍ଟ ନହେଲେ ଟେନ୍ସକୁ ଟିକେ ନେଇ ଆସନ୍ତୁ। ଟେନ୍ସକୁ ନେଇ ଆସିଲେ ଟିକେ ସବଜେକ୍ଟଟା ମିଳିଯିବ। ଭୋକ ଲାଗୁଛି, କାହାକୁ ଲାଗୁଛି? ମୋତେ ଭୋକ ଲାଗୁଛି, କହୁନାହାନ୍ତି ସେଇଆ। ଓହୋ, ସେଠି ଆଇ ପୁଣି ଏ ସୁସାର ସାର୍ ନା ବଡ଼ ଖେଚଡ଼ା ଆଜି ଆଇଛନ୍ତି, ଆଡ଼ୁ ସାଡ଼ୁ କ'ଣ କହିଦେଉଛନ୍ତି। ସେଇ ତ ସେଇ ଯୋଗୁଁ ତ ଡାକିଛି ଆଜି, କାରଣ ଟେନ୍ସକୁ କନଭର୍ଟ କଲେ ଯାଇକିନା ଆପଣଙ୍କର ସେଣ୍ଟେନ୍ସଟାକୁ ଆପଣ କହିପାରିବେ, ନହେଲେ କହିପାରିବେ ନାହିଁ। ତେଣୁ ମୁଁ ଯେତେବେଳେ କହିଲି ମୋତେ ଭୋକ ଲାଗୁଛି ନା, I feel hungry. ଖାଲି ଫିଲ୍ ହଙ୍ଗରି କହିଲେ ତ ଘଡ଼ୁଆ କଥା, ଗୋଟେ ବୁଝି ହେଲାନି। ଭୋକ ଲାଗୁଛି, ନିଦ ଲାଗୁଛି। ଆଚ୍ଛା, ଏଇ ଜାଗାରେ କହିଲି ଯଦି ମୁଁ ତାକୁ ଚେଞ୍ଜ କରିଦେଲି, ମୋତେ ଭୋକ ଲାଗୁଛି, I feel hungry. ତାକୁ ଭୋକ ଲାଗୁଛି ନା, he feels hungry, he feels hungry. ଆଚ୍ଛା, ଟିକେ ସାଇଡ଼୍ ହେଇଯାଉନ୍, ଲେଖିଦିଅନ୍ତୁ he feels hungry. ଆଚ୍ଛା, ସେମାନଙ୍କୁ ଭୋକ ଲାଗୁଛି। ଖାଲି ଭୋକ ଲାଗୁଛି କହିଦେଲେ ଏମିତି ହାତଟା କୁଆଡ଼େ ସବଜେକ୍ଟ କାହିଁ? ସବଜେକ୍ଟ ଥିଲେ ସିନା ସେଣ୍ଟେନ୍ସଟା ହେବ। ଏମିତି ହାତ ତ ଭୋକ ଲାଗୁଛି, କାହାକୁ ଭଲ ଲାଗୁଛି? ମୋତେ ଲାଗୁଛି, ତାକୁ ଲାଗୁଛି, ସେମାନଙ୍କୁ ଲାଗୁଛି, ଡିଫାଇନ୍ କରି। ତେଣୁକରି ଟେନ୍ସକୁ ଆଣିବାକୁ ପଡ଼ିବ। ଲାଗିବାଟା ଫିଲ୍। ତେଣୁକରି ସେମାନଙ୍କୁ ଭୋକ ଲାଗୁଛି ନା, they feel hungry. ନିଦ ଲାଗୁଛି, ହଁ, କାହାକୁ ନିଦ ଲାଗୁଛି? ତମକୁ ଲାଗୁଛି, ମୋତେ ଲାଗୁଛି, ସେମାନଙ୍କୁ ଲାଗୁଛି, କହିବାକୁ ପଡ଼ିବ ନା। ତେଣୁ ଟେନ୍ସକୁ କନଭର୍ଟ କରିଦିଅ। ନିଦ ଲାଗୁଛି, କାହାକୁ ଲାଗୁଛି? ମୋତେ ନିଦ ଲାଗୁଛି, I feel sleepy. ଓହୋ, ଏମିତି କହିଦେଲା ବେଳକୁ ବଡ଼ ହଇରାଣ। କହିଲା ବେଳକୁ ଶଳା ପୁରା ସମାନ ରୋଡ଼ ଜଣାପଡ଼ୁଛି। ତାକୁ ଟେନ୍ସକୁ କନଭର୍ଟ କଲେ ଯାଇ ସେଣ୍ଟେନ୍ସ ହେଉଛି। ଆଉ ତାକୁ ଭୋକ ଲାଗୁଛି, he feels hungry. ସଞ୍ଜୟକୁ ଭୋକ ଲାଗୁଛି, Sanjay feels hungry. ହଁ, ଏମିତିଆ କଥା କି? ଦୁଃଖ ଲାଗୁଛି, ଦୁଃଖ ଲାଗୁଛି, ବଡ଼ ହଇରାଣ କଥା। ଦୁଃଖ ଲାଗୁଛି, ଏଇଟା ସବଜେକ୍ଟ ଆଜ୍ଞା କ୍ଲିଅର କରୁନାହାନ୍ତି। କହିଦେଲେ କାହାକୁ ଦୁଃଖ ଲାଗୁଛି ଆମେ ଜାଣିବୁ କେମିତି? ଆଉ କାହାକୁ ଦୁଃଖ ଲାଗୁଛି? ଟେନ୍ସକୁ ନେଇ ଆସନ୍ତୁ, ଟେନସନଟା ସରିଯିବ। କାହିଁ ଟେନସନ୍ ନେଉଛନ୍ତି? ଟେନ୍ସକୁ ନେଇ ଆସିଲେ କ'ଣ ହେଲା? ଓହୋ, ମୋତେ ଦୁଃଖ ଲାଗୁଛି, I feel sad. ଓହୋ, ସେମାନଙ୍କୁ ଦୁଃଖ ଲାଗୁଛି, they feel sad. ତାକୁ ଦୁଃଖ ଲାଗୁଛି, he feels sad. ଗିରିକି ଦୁଃଖ ଲାଗୁଛି, Giri feels sad. ମୋତେ ବି ଟିକେ ଦୁଃଖ ଲାଗିଗଲା। ମୋତେ ଖୁସି ଲାଗୁଛି। ନାଇଁ ନାଇଁ, ଖାଲି କହୁଛି ଖୁସି ଲାଗୁଛି। ଖୁସି ଲାଗୁଛି, କାହାକୁ ଖୁସି ଲାଗୁଛି ଆମେ ତ ଜାଣିନୁ। ଏଇଟା ଟେନ୍ସକୁ ଟିକେ ନେଇ ଆସନ୍ତୁ। ମୋତେ ଖୁସି ଲାଗୁଛି, I feel happy, I feel glad. ସେମାନଙ୍କୁ ଖୁସି ଲାଗୁଛି, they feel happy. ଓହୋ, ହଁ, ସତ କଥା କହିଲା। ଆଉ ଏ ସେଣ୍ଟେନ୍ସ ଗୁଡ଼ା ଭାରି ଅଖାଡ଼ୁଆ। ଆଉ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି, ଭୋକ ଲାଗୁଛି, ଏଗୁଡ଼ା ସତରେ ଏଗୁଡ଼ାକ ଦେଖିଲା ବେଳକୁ ବଡ଼ ଅଖାଡ଼ୁଆ ଲାଗୁଛି। ଆକୁ ଟେନ୍ସକୁ ଆଣିଲେ ଯାଇକି ଆପଣ ସେଣ୍ଟେନ୍ସଟା କରିପାରିବେ। ତେଣୁକରି ଆଜି ଯେଉଁ ଚାପ୍ଟରଟା ଯେଉଁ ଟିକେ ଟେନ୍ସକୁ ଟାଣି ଅଟରେ ନେଇ ଆସନ୍ତୁ ମୁଁ କହିଲି, ତାମାନେ ଟିକେ ନାକୁ ଦିଲକି ଛୁଇଁଗଲା ନାଇଁ କି? କାରଣ ମନେ ରଖିଥିବେ, ସେଣ୍ଟେନ୍ସ ଗୁଡ଼ା ଏମିତି ଆପଣ ପାଇବେ ଯେଉଁଟାକି ସବଜେକ୍ଟ ଶଳା ଡିଟେକ୍ଟ ହେଉନଥିବ। ସେମିତି ହଠାତ୍ ଦେଖିଦେଲେ ଏଇଟା ଶଳା ସବଜେକ୍ଟ ବି ନେଇ, ଆମେ କରିବା କେମିତି? ତାକୁ ଟେନ୍ସକୁ ନେଇ ଆସିବେ, ଦେଖିବେ ଯେ ଶଳା କୁହାହେଉଛି କାହାକୁ, ମୋତେ କୁହାହେଉଛି କି ତାଙ୍କୁ କୁହାହେଉଛି କି ସେମାନଙ୍କୁ କୁହାହେଉଛି, ସେଇଟା ଡିଟେକ୍ଟ କରିଦେଲେ, ସବଜେକ୍ଟ ପାଇଗଲେ, ସେଇ ଅନୁସାରେ ସେଣ୍ଟେନ୍ସଟା କରିବେ। ବୁଝିପାରିଲେ? ଶୋଷ ଲାଗୁଛି, କାହାକୁ ଶୋଷ ଲାଗୁଛି କହୁନାହାନ୍ତି? ନାଇଁ ମ, ମୋର କମେଣ୍ଟ ସେକ୍ସନଟା ଖାଲି ଅଛି ବା। ଆଉ ମୁଁ ଏତେ କାମ କଲି, ଆପଣ ଶୋଷ ଲାଗୁଛି, ଶୋଷ ଲାଗୁଛି, ଭାବନ୍ତୁ କାହାକୁ ଶୋଷ ଲାଗୁଛି। ସବଜେକ୍ଟ ଯଦି ଧରିବା, ମୋତେ ଶୋଷ ଲାଗୁଛି, ଲେଖୁନାହାନ୍ତି ତଳେ। ତାକୁ ଶୋଷ ଲାଗୁଛି, ଲେଖୁନାହାନ୍ତି ତଳେ। ସେମାନଙ୍କୁ ଶୋଷ ଲାଗୁଛି, ଲେଖୁନାହାନ୍ତି। ଚାହିଁଛନ୍ତି କ'ଣ? ପାଣି ପିଇବା, ପାଣି ପିଇବା। କିଏ ପାଣି ପିଇବ? କିଏ ପାଣି ପିଇବ? ବଡ଼ ହଇରାଣ। ପାଣି ପିଇବା କହିଦେଲେ ସାର୍, ସବଜେକ୍ଟଟା ଟେନ୍ସକୁ ଟିକେ ଟାଣି ଆଣନ୍ତୁ। ପାଣି ପିଇବା, ଆମେ ପାଣି ପିଇବା। ଓହୋ, ଆମେ ଯଦି ଅଛି କି ସବଜେକ୍ଟ, ହଁ, ଟେନ୍ସକୁ ଆଣିଲେ ସିନା। ଏଣିକି କହିଲେ କ'ଣ ହବ? ଆମେ ପାଣି ପିଇବା, ଲେଖୁନାହାନ୍ତି ତଳେ, ଲେଖିଲେ। ଫିଲ୍ମ ଦେଖିବା, ଫିଲ୍ମ ଦେଖିବା କ'ଣ? ୱାଚ୍ ମୁଭି। କିଏ ଦେଖିବ? କିଏ ଦେଖେ? ସେମିତି ହବନି। ଫିଲ୍ମ ଦେଖିବା ବା ଟେନ୍ସକୁ ଆଣନ୍ତୁ, ଆମେ ଫିଲ୍ମ ଦେଖିବା। ଓହୋ, ଟେନ୍ସକୁ ଆଣନ୍ତୁ ମାନେ ସେ କହୁଛି ସବଜେକ୍ଟଟା ଡିଟେକ୍ଟ କର ଆଗ। ଯଦି ସବଜେକ୍ଟ କ୍ଲିଅର ହେଇଗଲା, ତାପରେ ସେଣ୍ଟେନ୍ସଟା ଆପଣ କରିପାରିବେ। ନହେଲେ ଖାଲି କରିବେ ଯେ ଫିଲ୍ମ ଦେଖିବା, ପାଣି ପିଇବା, ଏ ଶଳା କିଏ ପାଣି ପିଇବ ଜାଣି ହେଉନି। ସେଇ ଯୋଗୁଁ ଟେନ୍ସକୁ କନଭର୍ଟ କରିଦେବେ। ଟେନ୍ସକୁ କନଭର୍ଟ କଲେ ଜାଣିପାରିବେ ଶଳା ଆମେ କି ତୁମେ କି ସେମାନେ। ତାପରେ ଯାଇକି ସେଣ୍ଟେନ୍ସଟି ଗଠନ କରିପାରିବେ। ତେଣୁ ଯେତେବେଳେ କୁହାହେଲା ଫିଲ୍ମ ଦେଖିବା, ତାମାନେ ଟେନ୍ସକୁ ପଳେଇ ଆସିଲେ ଆମେ ଫିଲ୍ମ ଦେଖିବା, ଇଂଲିଶ କ'ଣ ହବ? ଆଉ ମୁଁ କ'ଣ ହବୁ ଏତେ କହିଲେ ଆପଣମାନେ କ'ଣ ଖାଲି ଅଛନ୍ତି? କମେଣ୍ଟ ସେକ୍ସନରେ ଲେଖୁନାହାନ୍ତି, ଲେଖିଲେ ସିନା ମଜା ଆସିବ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ଟିଲ୍ that time ଏମିତି ଭିଡ଼ିଓ ଟିକେ ଦେଖୁଥାନ୍ତୁ, ଏମିତି ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଆନ୍ସର୍ ଗୁଡ଼ା ଦେଇକରି ଏକୁଟିଆ ନ ରଖି ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ଟିକେ ପଠାନ୍ତୁ, ସମସ୍ତେ ଦେଖିବେ। ଆପଣଙ୍କୁ thank you ନିଶ୍ଚିତ କହିବେ, ଆଉ ମୁଁ ବି ଟିକେ ନାକୁ ଖୁସି ହେଇଯିବି। ଆଉ ରହିଲି ଗାଇସ୍, ସେସନ୍ଟା ବହୁତ ଇଣ୍ଟରେଷ୍ଟିଂ ଆଜି ହେଲା। ଏମିତି ଆସିକିନା ମଜା ନିଅନ୍ତୁ, ଶିଖନ୍ତୁ ଇଂରାଜୀ, ନିଶ୍ଚୟ ଶିଖନ୍ତୁ, ଅଲଗା ଲୋକଙ୍କୁ ମଧ୍ୟ ଶିଖାନ୍ତୁ, ଟିକେ ପ୍ରାକ୍ଟିସ୍ କରନ୍ତୁ। କହିଲେ ଖାଲି ଗ୍ରାମାର ଶିଖିଗଲେ କ'ଣ ଟିକେ ସ୍ପୋକେନ୍ଟା ହେବ ନା, ଟିକେ ଲେଖିଦେଇକି ଟିକେ ଆଉ ଥରେ ଭିଡ଼ିଓଟା ଦେଇକି ପ୍ରାକ୍ଟିସ୍ କରିଦିଅନ୍ତୁ, କନସେପ୍ଟ କ୍ଲିୟର ହେଇଯିବ। ହେଲା, love you guys, bye bye.
If you like the video, please subscribe our channel and don't forget to click the bell icon so that you'll get notification.